କଣିହାଁରେ ପାଉଁଶ ବର୍ଷା। ଏନ୍ଟିପିସି ପ୍ଲାଣ୍ଟରୁ ନିର୍ଗତ ହେଉଛି ଅହରହ ପାଉଁଶ। ସେହି ପାଉଁଶ ଉଡ଼ି ଗ୍ରାମରେ ପଡୁଛି। ଫଳରେ ଗାଁର ହାଲ ବେହାଲ ହୋଇଗଲାଣି। ଉଡ଼ନ୍ତା ପାଉଁଶ ସମଗ୍ର ଜୀବ ଜଗତ ପାଇଁ କ୍ଷତିକାରକ। ଏହାଦ୍ୱାରା ଗଛଲତା ସହିତ ପ୍ରାଣୀ ଜଗତ ମଧ୍ୟ ପ୍ରଭାବିତ ହେଉଛନ୍ତି। ଏ କ୍ଷତିକାରକ ପାଉଁଶର ସଦ୍ବିନିଯୋଗ କରିବା ପାଇଁ କମ୍ପାନୀ ପାଖରେ ଠୋସ୍ କିଛି ପ୍ରସ୍ତାବ ନାହିଁ। ଏପଟେ ପାଉଁଶ ଯୋଗୁଁ ଲୋକମାନେ ଅତିଷ୍ଠ ହୋଇପଡ଼ିଲେଣି। ହେଲେ ପ୍ରକଳ୍ପ ପାଇଁ ବିକଳ୍ପ ବ୍ୟବସ୍ଥା ନାହିଁ। ଅଞ୍ଚଳର ଉନ୍ନତି ବଦଳରେ ବିପତ୍ତି ମାଡ଼ି ଆସୁଛି। ଏନ୍ଟିପିସି ପ୍ରକଳ୍ପ ଯୋଗୁଁ କଣିହାଁ ଅଞ୍ଚଳରେ ପାଉଁଶ ବର୍ଷା ସମାଧାନ ନିମନ୍ତେ ଜନଜୀବନ ସୁରକ୍ଷା କମିଟି ତରଫରୁ ଲିଖିତ ଅଭିଯୋଗ କଲେ ପ୍ରକଳ୍ପ କର୍ତ୍ତୃପକ୍ଷ ଓ ଜିଲ୍ଲାପାଳଙ୍କୁ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସ୍ଥିତ ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ ତାପଜ କେନ୍ଦ୍ର ଏନ୍ଟିପିସି ପ୍ରକଳ୍ପରୁ ପାଉଁଶ ଉଡ଼ି ପ୍ରକଳ୍ପର ନିକଟବର୍ତ୍ତୀ ଗ୍ରାମର ଲୋକଙ୍କ ପାଇଁ ବହୁ ସମସ୍ୟାର କାରଣ ହୋଇଛି। ଆଜକୁ ସପ୍ତାହେ ହେବ ପ୍ଲାଣ୍ଟର ଚିମିଣି ଦେଇ ଅଧିକ ପାଉଁଶ ଛଡ଼ାଯାଉଥିବା ଅଭିଯୋଗ ହେଉଛି। ଏନେଇ ଅଞ୍ଚଳରେ ଜନ ଅସନ୍ତୋଷ ସୃଷ୍ଟି ହୋଇଛି। ଏ ସମସ୍ୟା ନିମନ୍ତେ ଜନଜୀବନ ସୁରକ୍ଷା କମିଟି ତରଫରୁ ଏନ୍ଟିପିସି କର୍ତ୍ତୃପକ୍ଷ ଓ ଅନୁଗୁଳ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଅବଗତ କରାଯାଇଛି। ଏନେଇ ଲକ୍ଷ୍ମୀନାରାୟଣ ୟୁଥ୍ ଟ୍ରଷ୍ଟ ଟୋଲକବେଡ଼ା ସଭାପତି ତଥା ପରିବେଶବିତ୍ କହିଛନ୍ତି ଯେ ଆଗରୁ ପ୍ଲାଣ୍ଟର ପାଉଁଶ ପୋଖରୀରୁ ସବୁଦିନ ପାଉଁଶ ଉଡ଼ି ଗ୍ରାମରେ ପଡୁଛି। ବର୍ଷା ଦିନ ଯୋଗୁଁ ପାଉଁଶ ଉଡ଼ିବା ଟିକେ କମିଥିଲା, କିନ୍ତୁ ଦୁଃଖର ବିଷୟ କିଛି ଦିନ ହେଲା ପ୍ରକଳ୍ପ ଚିମିଣି ଦେଇ ପାଉଁଶ ଛଡ଼ାଯାଉଛି। ପବନରେ ଚିମିନିରେ ଛଡ଼ାଯାଉଥିବା ପାଉଁଶ ଆଖପାଖ ଅଞ୍ଚଳର ଗ୍ରାମଗୁଡ଼ିକରେ ପଡୁଛି। ଏହାଦ୍ୱାରା ଘର, ବଗିଚା, ନଦୀ, ନାଳ, କୂଅ, ଗୋଚାରଣ ଭୂମି, ବାହାରେ ଲୁଗାପଟା ଶୁଖାଇବା, କାର ବାଇକ୍ ରଖିବା ଆଦି ବହୁ ଅସୁବିଧାର ସମ୍ମୁଖୀନ ହେଉଛି। ପାଉଁଶ ଯୋଗୁଁ ଲୋକମାନେ ଅତିଷ୍ଠ ହୋଇପଡ଼ିଲେଣି। ପ୍ରକଳ୍ପ ସ୍ଥାନୀୟ ଅଞ୍ଚଳର ଉନ୍ନତି କରିବ କଣ, ବିପତ୍ତିର କାରଣ ହୋଇଛି। ଆଧୁନିକ ଜ୍ଞାନକୌଶଳ ପ୍ରଦୂଷଣ ନିରାକରଣ ନିମନ୍ତେ ପ୍ରଦର୍ଶନ କରାଯାଉଛି, କିନ୍ତୁ ବାସ୍ତବରେ ଏହା ଉପଯୋଗ କରାଯାଉନାହିଁ। ଅତିଶୀଘ୍ର ଏ ସମସ୍ୟାର ସମାଧାନ କରାନଗଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ଜନଜୀବନ ସୁରକ୍ଷା କମିଟି ତରଫରୁ ଚେତାବନୀ ଦେଇଛନ୍ତି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।